ନମସ୍କାର, ଆମେ ଏଖେନ୍ ପୁଷ୍କର ସରୋବରନୁ ସ୍ନାନ କରି ସାରିଦେଲୁ। ଏଖେନ୍ ଆସୁଛୁ ଆମେ ବ୍ରହ୍ମା ମନ୍ଦିର, ଯେନ୍ଟାକି ରାଜସ୍ଥାନର ପୁଷ୍କର କ୍ଷେତ୍ର ଥି ଅଛି ଆଉ ଯେନ୍ଟାକି ଭାରତରେ ଆଉ କାହିଁ ନିନ ବ୍ରହ୍ମା ମନ୍ଦିର। ଇନେନ ହିଁ ବ୍ରହ୍ମା ପୂଜା ପାଏସନ୍। ଖାଲି ଗୁଟେ ଜାଗାନେ କାଁଜେ ପାଏସନ୍ ଆଉ ଅଲଗା କେନ୍ସିନେ ନି ପାନ୍, ତାର୍ ବି କିଛି ମହିମା ଅଛି, ତାର୍ ବି କିଛି କାରଣ ଅଛି। ତ ଯଜ୍ଞ ଥି ଭାଗ ନେଇ ନି ପାରିଲେ ସାବିତ୍ରୀ ତାଙ୍କର୍ ସାଙ୍ଗେ, ବ୍ରହ୍ମାଜୀଙ୍କର ସାଙ୍ଗେ, ସେଥିର୍ଲାଗି ତାଙ୍କର୍ ଶାପ ମିଳିଥିଲା ବ୍ରହ୍ମାଜୀଙ୍କେ ଯେ ସେ କେନ୍ସିନେ ପୂଜା ନି ପାନ୍। ତ ବହୁତ ବିନତି ପରେ ଦେବତାମାନଙ୍କର ସେ ତାପରେ ଖାଲି ଗୋଟେ ଜାଗାନେ ପାଇବେ କହିକିରି ସାବିତ୍ରୀ ତାଙ୍କେ କହିଥିଲେ। ତ ସେଥିର୍ଲାଗି ଅଛି ସେଇଟା ପୌରାଣିକ ଆଖି। ତ ସେ ଯାହା ବି ହଉ, ମାନେ ଭାରତର ଗୋଟେ ଜାଗାନେ ଅଛି ବ୍ରହ୍ମା ମନ୍ଦିର। ତ ଏଠାନକେ ବହୁତ ଲୋକ ଦେଖବାର୍ ଲାଗି ଆସନ୍। ଆଉ ଏଠାନେ ପୂଜା ତର୍ପଣ ଅର୍ପଣ କଲେ ବହୁତ ପୁଣ୍ୟ ମିଲ୍ସି, ବହୁତ ଲାଭ ମିଲ୍ସି କୁହାଯିସି। ତ ଆମେ ଏଇଟା ପହଞ୍ଚିଲୁ ବ୍ରହ୍ମା ମନ୍ଦିର। ଆଉ ତ ସେଟାନେ ନା ଫଟୋ ଖିଚିବାର ଏଲାଉ ନି ଥାଏ। ଏଇଟା ଯାହା ମୁଇଁ ଖିଚୁଛେଁ, ଲୁକେଇ ଚୁରେଇକିରି ଖିଚୁଛେଁ। କଲେ କଲେ ଯେ ମାନେ କେତେବେଲେ ସିକ୍ୟୁରିଟି ଦେଖିଲେ ପୁରା ଗାଏ ଲାଗସନ୍, ହେଲେ ବି ମୁଇଁ ଟିକେ ଟିକେ ଛୁପେଇକିରି ଉଠେଇ ପକେଇଛେଁ। ତ ଏଇଟା ଦେଖନ୍ତୁ, ଏଇଟା ମେନ୍ ମନ୍ଦିରଟା ଭିତରର। ଆଉ ମୁଇଁ ଜଷ୍ଟ ଟିକେ ଲେଖେ ଉଠେଇ ପକେଇଛେଁ, ଆପଣମାନେ ଦେଖନ୍ତୁ। ମୁଇଁ ଲୁକେଇଥିଲି କ୍ୟାମେରାକେ ଉଠେଇଛେଁ। ଏଇଟା ଅରିଜିନାଲ୍ ମାନେ ତାଙ୍କର ମୂର୍ତ୍ତିଟା ତିରି ମୂର୍ତ୍ତି ହେଇକିରି ଜନା ନି ପଡ଼ବାର୍। ଜଷ୍ଟ ମୁଇଁ ଏନ୍ତା କରି ଦେଖିକି ମୋବାଇଲଟା ଉଠେଇ ଦେଇଥିଲି। ଆଉ ତାପରେ ଫେର୍ ନେକ୍ସଟଟା ଆସିଗଲୁ, ଏଇଟା ଅମ୍ବେ ମା ମନ୍ଦିର, ହେଇ ଭିତରେ ନ ଅଛି, ସାଇଡ଼୍ରେ ମାନେ ତଲେ ଟିକେ। ଆଉ ଏଇଟା ବ୍ରହ୍ମା ମନ୍ଦିରଙ୍କର ବାହାର ମାନେ ତାର ବ୍ୟାକ୍ ସାଇଡ଼୍ଟା। ଆଉ ଦେଖି ପକାନ୍ତୁ, ବେଶୀ ନି, ଜଷ୍ଟ ହେନ୍ତା ଟିକେ ଦେଖିଲୁ। ବେଶୀ ବହୁତ ବିରାଟ ବାହାର ଏରିଆଟା ବିରାଟ ନିନ, କିନ୍ତୁ ମନ୍ଦିରଟା ଭଲ୍ ଅଛି, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଜାଗା ଅଛି। ସବୁଆଡ଼େ ଟାଇମ୍ ଦେଇଥିଲେ। ଏଇଟା ଦେଖୁନ୍, ଜଣେ ବୁଝଉଛନ୍, NRI person କି ବୁଝା ହଉଛେ। ଆଉ ତ ଆମେ ଫେର୍ ବାହାରି ଗଲୁ ଦର୍ଶନ କରିକିରି। ଆଉ ଏଇଟା ବାହାରେ ଗୋଟେ ମାନେ ତାଙ୍କର କଲା ସଂସ୍କୃତିର ଗୋଟେ ମାନେ ମ୍ୟୁଜିୟମଟାର ସବୁ ଜିନିଷ ବନୁଛେ ସେଠାନେ। ଆଉ ଆମେ ଦେଖିଲୁ। ତାପରେ ଏଇଟା ଖାନା ପିନା ଚାଲିଛେ। ତାପରେ ଏଠାନୁ ବାହାରି ଯିମୁ ଆମେ ନା, ମାନେ ପୁଷ୍କର ପାଖେ ଅଛି, ଯେନେ କି କାଁ କହେସନ୍ କି ଦିଆବାତି ସୁଟିଂ ହେଇଥିଲା, କରଣ ଅର୍ଜୁନ ସୁଟିଂ ହେଇଥିଲା, ଆଉ ଗୋଟେ କାଣା କହିଲେ, ଆଉ ଗୋଟେ ସିନେମା ମନେ କଲେ କହିବି ଆପଣମାନକେ। ଆଗକେ ଦେଖୁନ୍। ଆଉ ଏଇଟା ଗଲୁ ଆମେ ଏଇଟା ଚଢ଼ବାର୍ ଲାଗି। ଆକ୍ଚୁଆଲି ମୁଇଁ ନି ଯାଇ ଚଢ଼ବାର୍ ଲାଗି, ଆଉ ମୁଇଁ ଟିକେ ଫଟୋ ଉଠାବାର୍ ଲାଗି ଯାଇଥିଲି। ବସ୍ ସେନେ ଅଟକେଲା, ଆଉ ଯିଏ ଯିଏ ଚଢ଼ବି ଯାଉନ୍ କହିଲେ ଏଇଟା ବେଲେ ମୁଇଁ ନି ଚଢ଼େ କହୁଥିଲି। ବାକି ଆମ ନନୀ ନି ମାନଲା, ଚଢ଼ ଖାଲି ମାନେ ଏଠି ଆଠ ଆଠ ଜଣ ବସୁଥିଲେ, ତ ସାତ ଜଣ ହଉଥିଲେ ବେଲେ ମୋତେ ଫେର୍ ନେଇଗଲେ।
ଏ
ତ যাবে।
ଛାଇ ହେବା ପଛେ ଅଲଗା ଅଲଗା ଦି ଛାଇ ହେ ହି।
ତ যাবে কি?
ନି ଯା ବେଟା।
ମତେ ଡର୍ ଲାଗୁଥିଲା, ମୁଇଁ ହେଥିଲାଗି ନି ବସେ କହୁଥିଲି। ମତେ ବହୁତ ଡର୍ ଲାଗ୍ସି ଓଟ ବସଲେ। ବାକି ବସଲୁ ପଛେକା।
ଦେଖ ମୋ ଧ୍ୟାନ।
ଆଉ ବସିବା ଗୋଟେ।
ଫଟୋଟା ଖିଚିମା ଅଟୋ ସାଙ୍ଗେ। ଅଟୋ ବସଲେ ପିଠି ଦି ବସଲେ ମଜା ଲାଗେ।
ଅଟୋ ବୁଲୁଛୁ, ଦେଖେଇ ଦିଅ ଅଟୋଟା।
ମାମୁନି ପିଟବ ଅଟୋ କେ।
ବୁଲୁଛୁ।
ଏ ବା ବହୁତ ଜୋର ସେ ଦୌଡୁଛେ। ଏ ବୁଆ ଗୋ, हमके ଡର ଆମର ମୋବାଇଲ।
रुक बे।
ଘୁମା ଘୁମା ମରୁଭୂମି ତ ଦେଖ, ଅଟୋ ନେ କମ ସେ କମ ବୁଲି ଛୁଆ ଦେଖିଛୁ ମରୁଭୂମି ତ ଭାବମା ଯିବ।
ଆଏ ତୁମେ ଖାଲି ଟିଭିରେ ଦେଖୁଛ, ତ ବସିକି ଦେଖ।
ସାହାରା ଆଖି ନେ।
ଅଟୋ ତେ ଭଲ କାମ ନି କରବା। ବାଏ ନାହିଁ।
ପହଞ୍ଚିଗଲେ।
ଏ ଅଟୋ ଗୋ।
ଶିବ ଶିବ ଅଛି ହଁ।
ଛୁଆ ନି।
ଓଟ।
ବାଟେ ବାଟେ ତାଙ୍କର ଷ୍ଟେସନ୍ ଅଛି ଅଟକବାର୍ ସେ ଅଟୋ ମାନଙ୍କର, ସେମାନେ ଜାନିଛନ୍ ତାଙ୍କର ବିଜନେସ୍ ଲାଗି। ଆଉ ଏଇଟା ମାନେ ଆଉ ଗୋଟେ ଗ୍ରୁପ୍ ଆମର ଏଇଟା ଅଟକିଛନ୍ ଆଗିନୁ ଆସିକିରି, ମାନେ ଚା ଫା ପିଇବାର୍ ଲାଗି, ତାଙ୍କର ବି କିଛି କମିଶନ୍ ଥିସି। ଆଉ ଆଗାଡ଼ି ନା ଯେନ୍ ସେ ନି ଉଡ଼ସନ୍ କେ ରାଜସ୍ଥାନୀ ଡ୍ରେସ୍ ସେଟା ପିନ୍ଧିକିରି ଫଟୋ ହେବାର୍ ଲାଗି ସେଟା ବି ଥିଲା, ସେନେ ବି ଅଟକିଥିଲା। କେତେ ବାହାନା କରସି ଦେଖୁନ୍। ମାନେ ଆମର ଲେଟ୍ ହେଇଯାଉଥିଲା ନା, ହେଥିଲାଗି ଆମେ ନି ଉତରୁଥିଲୁ। ବାକି କେନ୍ତା କହବା ସେ ଇଏ ତା ଡ୍ରାଇଭରଟା ଦେଖୁନ୍।
बिल्कुल बिल्कुल कहो।
यहाँ मिलती रेगिस्तानी ड्रेस पहन
नहीं, हम लोग ना वहाँ जयपुर में बहुत सारे फोटो हो चुके हैं।
अभी नहीं।
नहीं चले अभी?
हाँ, चलो चलो भी चलो।
इसलिए हमारा टाइम नहीं है, हमारा ट्रेन पकड़ना है हमको, इसीलिए भैया।
चलिए चलिए भाई साहब,
हमें ट्रेन छूट जाएगी।
ये देखो, इसको कितना ही मारेंगे ना तो ही नहीं जाएगी, या 15 मिनट का ब्रेक होते हैं।
तो ସବୁ ଜାଣିଛୁ क्या वो?
ये देखो।
ये का पूरा गदो ଏଟା।
नहीं,
उसका
अरे ब्रेक है तो ब्रेक है इसके लिए।
आप ट्रेनिंग दे रहे हैं।
खुल गया था चाल।
अच्छा,
लोग लगा
ब्रेक आपके लगाम है ना, वो ऑटो के लगाम है।
कम होशियार है।
ओ भाई,
इसके कैमल के पैरों के आगे ब्रेक आता है ना।
अच्छा है, जैसे बोलते ऐसे बनता है।
इसीलिए
हाँ, वो ब्रेक को टाइट पकड़ लेता है।
ସଚ କହୁଛେ।
खाली
ଦେଖ କେନ୍ତା ବାଇଲ ଚାଲୁଛେ ଯେ ଅଟୋ ପୁରା ତ ସେ ନିଜେ ବି କହିଲା ଆମେ ହେନ୍ତା ତାକେ ଶିଖେଇଛୁ କହିକିରି, ବାକି ହେନ୍ତା ଅଟକାସନ୍ ସେମାନେ।
ଚଲୋ।
ଆଉ ନା ଅଟୋ ନା ବାଇଲ୍ ଥି ମସ୍ତ ଚାଲସି, ରୋଡ ଥି ଦେଖିବେ ବେଲେ ଚାଲବା ବେଲେ କିନି ବିଲକୁଲ ଭଲସେ ଚାଲି ନି ପାରେ, କିନ୍ତୁ ବାଇଲ୍ ଥି ବହୁତ ଜୋରସେ ଦୌଡ଼ସି ଆଉ ଡର ବି ଲାଗଲା ଏନ୍ତା ଦୌଡ଼ୁଥିଲା ଯେ। स्थान पर रेगिस्तान है ना, क्या कहते हैं, मरुभूमि देखो रे, सहारा मरुभूमि। ମା ମରିଯିବା ରେ ମା।
ए रे बारे।
ଏ ବାମା ଆ ଗୋ ମୋର ବୁଆ।
काय रे बारे।
ଉଠ କେନ୍ତା ବଢିଆ ଚାଲୁছে ନା ବାଇଲ୍ ଥି।
गाड़ी गाड़ी घुसवा ली कहीं चावल में
ଏ ବା, ଏ ବୁଆ।
आज के
काई हो, काई हुई ए गोड़ चाली नहीं तो चलती
ଏ ଗୋ ଦବେନି କା ଗାଡ଼ି के ଚକା?
नहीं तो भाई।
ଏ ବା।
निकलो निकलो।
ଏନେ ରାଜା ହିନ୍ଦୁସ୍ତାନୀ ହେଇଯାଉ। ଏ ମା ବାଲି କଚରୁ ବାଲି।
ଆ ବାଇଲ ଚାଲୁଛି।
ପଲା ରେ, ଇଆଡ଼େ ପଳେଇ ରେ।
ଆମେ ଆସି ଯାଇଛୁ ପୁରା ଆଉ ସରସର ପୁରା ସୁସା ରେଗିସ୍ତାନ କେ, ଆଉ ବାଇଲ ପୁରା ତତି ଯାଉଛି କେତନି କେତେ।
ସେ ଆମର ଆଉ ଗୋଟେ ଅଟୋଟା କାହିଁକି?
हमारा दूसरा ऑटो कहाँ गया? ऑटो नहीं, ऑटो ये तो तार काम है। ए बापा, ए बापा रे।
ଏ କୁଦା ବୁଆ।
भैया धीरे धीरे
दौड़ा ना भैया।
धीरे धीरे चलिए, बच्चों है ना, डर जाते हैं।
अरे ऐसे नहीं गिरेगा, पकड़ के बैठना।
छोटा छोटा बच्चे हैं ना।
नहीं गिरेंगे तो नहीं, हमको भी पता है, लेकिन डर जाते हैं ना, डर होता है।
हम बच्चों को तो मजा आते हैं।
मजा, लेकिन उनका प्रैक्टिस का भी नहीं है ना उठ बैठने की, कभी दो चार बार बैठ जाएंगे तब तो हो जाएगा।
हो जाएगा।
एक बार भी प्रैक्टिस हो जाती है।
ये बालों में अच्छे चलते हैं ना ये लोग।
बालों में ज्यादा।
हमको इसमें भैया बोल रहे थे कि चार जगह दिखाएंगे, करण अर्जुन, दियाबाती।
दियाबाती की सीरियल पहले रुके थे ना, वहाँ हुई थी।
हाँ। और क्या है चीज, क्या बोल
ठाकुर की हवेली बाकी है, ठाकुर का हवेली सामने।
करण अर्जुन।
पूरा चौकवा है।
ଘେଗରା नहीं पड़वा, हम पड़बो का? ପଢ଼ମୁ ନି ପଢ଼ମୁ ଭାବୁଥିଲୁ, ବାକି ନା ଆମେ ଆସ୍ଲୁ ବେଲେ କିନି ଗୁଟେ ପୁରା ଅଟୋ ସବାରି ପୁରା ପଲଟି ଖାଇ ଯାଇଥିଲା ଆଉ ସେମାନେ ଝଡ଼ାଝଡ଼ି କରୁଥିଲେ ଠିଆ ହେଇକିରି, ମାନେ ଗୁଟେ ସାଇଡ଼୍ ଆଡ଼େ ଅନବାଲାନ୍ସ ହେଇଗଲା କେଲେ ଏଥିରେ ଦୁହି ସାଇଡ଼୍ ଆଡ଼େ ସିଧା ବସାସି ଆଉ ସେଟା ପୁରା ପଲଟି ଖାଇଥିଲା। ଆମକେ ଦେଖିକି ଡର ଲାଗଲା। ଭଲେ ଗଲା ବେଲେ ନି ଦେଖି, ଆସ୍ଲା ବେଲେ ଦେଖିଲୁ, ନହେଲେ ଜୀବନ ପଲେଇ ଯାଇଥିତା ଆମର୍। ଆଉ ଏଇଟା ସେଟିଂ ବି କରୁଥିଲା, ଟିକେ ଅଟକାଲା ଆଉ ମାନେ ଗୁଟେ ଆଡ଼େ ଇଏ ହେଇଯାଇଥିଲା ନ ବେଲେ ଠିକ୍ କଲା ଆଉ ଫିର୍ ଆଗଦି ଗଲୁ।
अरे उनकी ट्रेन निकल जाएगी, लिया ओए।
ए भैया आ जाइए, ट्रेन छूट जाएगी।
ट्रेन निकल जाए, आजा।
भैया कहाँ हुआ था वो करण ठाकुर ये दियाबाती?
वो सामने ठाकुर का हवेली, वो देखो।
वो ठाकुर का हवेली।
करण अर्जुन की पिक्चर में बता देना।
हाँ।
ये वाली।
कौन सा दिखाइए?
ओ देखो।
କାଇଁ ଯିବ ହେଲା ନା? ତ ଏଇଠାନେ ଏଇଟା ଦେଖାଉଛେ, ଏଇଟା କରଣ ଅର୍ଜୁନ ସିନେମା ଥି ଠାକୁର ହବେଲି ବନିକିରି ଇନ ସୁଟିଂ ହେଇଥିଲା, ମାନେ ଠାକୁର ହବେଲି ଇଟା ଥିଲା ଆଉ ଇନ ସୁଟିଂ ହେଇଥିଲା। ଆଉ ଟିକେ ଆଗରେ ଇ ସାଇଡ୍ ଆଡ଼େ ଦିଆବାତି ହେଇଥିଲା ଆଉ ହେନ୍ତା କାଣା ସବୁ ଦେଖାଲା, ଦେଖଲୁ। କାଣା ଦେଖିବି ହେନ୍ତା ତ ଦେଖିବେ ଖାଲି ହେଇଛି କହିକିରି। ଆଉ ତାପରେ ଫିର୍ ଆମେ ଫିର୍ ବ୍ୟାକ୍ ହେଇଗଲୁ, କାହିଁକି ଆମ ଟ୍ରେନ୍ ଲେଟ୍ ହେଇଯିବା। ସାଙ୍ଗେ ସାଙ୍ଗେ ଜଲ୍ଦି ଟ୍ରେନ୍ ଥିଲା ଆଉ କେତେ ବଜେ, 6 କି 6:30 ବେଲେ, ଏଇଟା 3:30 କେତେ ହେଇଗଲାନ। ଆମକେ ପହଞ୍ଚବାର ଅଛି, ଫିର୍ କେତେ ଘଣ୍ଟା ଲାଗ୍ବା ବସ୍ ଥିବି। ସେ କେନ୍ ଷ୍ଟେସନ୍ ଯିମା ଆମେ? ଅଜମେର ବୋଧେ, ହଁ, ଅଜମେର ଷ୍ଟେସନ୍ ଯିବାର ଅଛି। ତ ହେଥିର୍ଲାଗି ଫିର୍ ଆମେ ଏଇଟା ଫିର୍ ଶୀଘ୍ର ଶୀଘ୍ର ପଲେଇ ଆସିଲୁ। ଏଇଟା ଦେଖନ୍ତୁ, ପୁରା ଅଁଲାର ବଗିଚା ଅଛି ଆଉ ପୁରା ଅଁଲା ଭରିଛି, ପୁରା ମସ୍ତ ଲାଗୁଥିଲା ଅଁଲା ଦେଖବାର୍ ଲାଗି। ପଲେଇଗଲାନୁ ପଛାଡ଼ି, ଆମେ ଏଇଟା ଫେର୍ ରିଟର୍ନ ପଲଉଛୁ। ଦେଖି ସାରିଦେଲୁ ଆଉ ଆମେ ଏଇଟା ରିଟର୍ନ ପଲାମୁ ଅଜମେର ଷ୍ଟେସନ୍, କାହିଁକି ଲେଟ୍ ହେଲାନ ଆମର୍। ଆପଣମାନେ ଆଜକା ଦେଖିଲେ ଏଇଟା ପୁଷ୍କର ଜାଗା, ମାନେ ରାଜସ୍ଥାନର, ମାନେ ଏଇ ଜାଗା ଥି ବି ଓଟ ସବାରି ମସ୍ତ ଲାଗଲା, ବହୁତ ଭଲ ଲାଗଲା ବି, ବୁଲଲୁ ବି। ଆଉ ଠିକ୍ ଅଛି, ଆପଣମାନେ ନେକ୍ସଟ ଭିଡ଼ିଓ ନା ମାଉଣ୍ଟ ଆବୁ ଯିମା ଏଖେନ୍, ଅଜମେରନୁ ମାଉଣ୍ଟ ଆବୁ, ଆବୁ ରୋଡ଼। ତ ନେକ୍ସଟ ଭିଡ଼ିଓ ଥି ଆପଣମାନେ ମାଉଣ୍ଟ ଆବୁ ଦେଖିବେ, ହେଥିର୍ଲାଗି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ।
ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ସମସ୍ତଙ୍କୁ ମୋର୍ ନମସ୍କାର।